ମ୍ୟାନେଜର କୋଚେସ୍ କୁଆଡ଼େ ଗଲେ ବାରମ୍ବାର ଗଲେ ପରବର୍ତ୍ତୀ ସମୟରେ ନାହିଁ ବି କରିଛନ୍ତି। ଲମ୍ବା ଚଉଡ଼ା
Hello friends, welcome back to our channel. ତ ଆଜି ଆପଣଙ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଦେଖେଇବି, ଯେଉଁଟାକି ଜେନେରାଲି ମୁଁ କରିନଥାଏ। ଆଜି ସେ ଡିଫରେଣ୍ଟଟା ହେଉଛି, ତ ଆପଣ ଟୋଟାଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ, ତଥାପି ମୁଁ କହିଦେଉଛି। ଇଏ ହେଉଛି ମୋ ଝିଅର ରାନୀର state open chess championship ଅଛି, ଯେଉଁଟାକି ଅଣ୍ଡର 13ରେ। ତ ଚାଲନ୍ତୁ, ମୁଁ ଆଜି ସେଇଟା ଦେଖାଇ ଦେଉଛି। ଆଉ ସିଏ ହେଉଛି ଆମର ପଟିଆର RMD college ପାଖରେ, ତ ଯେଉଁଟାକି ଆମର ପଟିଆ ଷ୍ଟେସନରୁ ନିୟର। ତ ଚାଲନ୍ତୁ ସେଠି ଯିବା, ତାପରେ ଦେଖିବା କ'ଣ କେମିତି ହେଉଛି, ତାପରେ ଜାଣିବା। ଧନ, କୁହ, କ'ଣ ଆଜି କେମିତି ଲାଗୁଛି? ତ ମୁଁ ଚାଲନ୍ତୁ, ତା ଚେସ୍ଟା ମୁଁ ଦେଖେଇଦେବି। ଭିତରୁ ତା ଆଲାଉ ନାହିଁ, ଯେତିକି ହେଲା ଇନାଗୁରେସନ୍ ଟାଇମ୍ ଏସବୁ ଗୋଟେ ଦେଖେଇଦେବି। ତାପରେ ଆପଣ Welcome State Chess Championship 2020, under 13, under 15, under 13 ଭିତରେ ଧନ ମୋର ଆସିଛି, ଯେଉଁଟାକି ଅଣ୍ଡର 7 ଭିତରେ। ହଉ, ଦେଖାଯାଉ କ'ଣ ହେଉଛି କମ୍ପିଟିସନ୍। ଯିବା, ଚାଲନ୍ତୁ। ଏଇ ବିଲ୍ଡିଂରେ ହିଁ ଧନର ଚାଲିଛି ତାର ଚେସ୍ ଷ୍ଟେଟ୍ ଲେଭେଲର। ତ RMD college Patia. ତ ଚାଲନ୍ତୁ, ଉପରକୁ ନେଉଛି, ତାପରେ ଦେଖିଦେବା। ସୁନ୍ଦର କଲେଜ, ପୁରା ସ୍ୱଚ୍ଛ, ନିର୍ମଳ ଆଉ ପରିଷ୍କାର।
ମୋ ପାଖରେ ଅଛନ୍ତି ମାଷ୍ଟର ଚେସ୍ ଫାଉଣ୍ଡେସନର ସେକ୍ରେଟାରୀ ତଥା ଏ ଟୁର୍ଣ୍ଣାମେଣ୍ଟର ଆର୍ବିଟର ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର। ସେପଟେ ଅଛନ୍ତି ଭବେଶ ମହାନ୍ତି, ଯିଏକି ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ଅନରେବୁଲ ଟ୍ରେଜରର। ସେପଟେ ମାଷ୍ଟର ଚେସ୍ ଫାଉଣ୍ଡେସନର ଫାଉଣ୍ଡର, ପ୍ରତିଷ୍ଠାତା ବିକ୍ରମ କେଶରୀ ବିଶ୍ୱାଳ ଏବଂ ଆମ ପାଖରେ ଆଜିର ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବରେ ଇନାଗୁରେଟ୍ ଘୋଷଣା କରିବେ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବିଷୋୟୀ, ଯିଏ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର executive member. All Odisha Chess Association ମ୍ୟାଚ୍କୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆଲଟ୍ କରିଛି and All Odisha Chess Association is the apex governing state body, ଯିଏକି which award state ranking, ଯିଏକି ଅନ୍ୟମାନଙ୍କୁ ସେ ଟୁର୍ଣ୍ଣାମେଣ୍ଟ ଆଲଟ୍ କରେ। ସେଥିପାଇଁ ଆଜି ଏଇ ଇନାଗୁରେସନକୁ ବହୁତ କମ୍ ସମୟ ଭିତରେ ସେଥିପାଇଁ ନେଇଛୁ। ସାର୍ ତାଙ୍କର ବହୁତ ବହୁତ ମିଟିଂ ବି ଥିଲା, ତଥାପି ସେ କହିଲେ ନାଇଁ, ପିଲାଙ୍କ ସହିତ ମୁଁ ମିଶିବି ଟିକେ। ଖାଲି ସେ ତାଙ୍କ ଦୁଇ ପଦ ଇନ୍ସପିରେସନ୍ ଦେବେ ଏବଂ ମୁଭ୍ ଦେଇକି ଖେଳକୁ ଆନୁଷ୍ଠାନିକ ଭାବରେ ଘୋଷଣା କରିବେ। ଯେତେ ମୁଁ ଚାହୁଁଛି।
ଦେଖନ୍ତୁ, ଇଏ ହେଉଛି ସେଇ inter college kabaddi men's tournament under Utkal University, Vanivihar. ତ ଇଏ ରାଜଭବନ ଦେବ ଡିଗ୍ରୀ କଲେଜ ପଟିଆରେ ହେଉଛି। ତ ଚାଲନ୍ତୁ ଆମେ ଯିବା, ଦେଖିବା। ଦେଖନ୍ତୁ, ସେଇଠି ହେଉଛି। ଛୁଆମାନେ ମଧ୍ୟ ଏକ୍ସରସାଇଜ୍ କରୁଛନ୍ତି, ଇଏ ଦେଖିବେ। ଏବେ ଅଛି, ଚାଲନ୍ତୁ ଗେମ୍ଟା ଦେଖିବା କବାଡ଼ିର। ଇଏ ଏବେ ଅଛି ନିମାପଡ଼ା ଭର୍ସେସ୍ ନହରକଣ୍ଟା। ତ ଭାବୁଛି ଭଲ ଲାଗିବ। ମୁଁ ତ ଜାଣିନି କେଉଁ ଟିମ୍ କେତେ କ'ଣ। ସେଠି ଯିବା, ଦେଖିବା, ତାପରେ ଜାଣିବା। ଏଥିରେ କ'ଣ ବହୁତ ସାରା ଇଏ ଅଛି, ହାର ଜିତ ତ ସମସ୍ତଙ୍କ ଅଛି, କିନ୍ତୁ କିଏ ଜିତୁଛି କେମିତି। ଇଏ ହେଉଛି ଆମର କୁସ୍ତି କସରତର, ଏଇଟା ବଜାୟ ରହିବା ଦରକାର ଏଇ ଯେଉଁ ଗେମ୍ଟି। ତ ଏଇଟା ଦେଖୁଛି ମୁଁ କେତେ ଦିନ ପରେ, ମୋର ୟୁଥ୍ ସମୟରେ ଯାହା ମୁଁ ଇଏ ଖେଳୁଥିଲି, ଆଉ ନାହିଁ। ହଉ, ଚାଲନ୍ତୁ ଆମେ ଦେଖିବା ସେଠି, ତାପରେ ଆପଣ ଦେଖିବେ ଆଉ କହିବେ ଆଉ।
ଗୋଟିଏ ଟିମ୍ ସେଥିରୁ ନିଶ୍ଚିତ ରୂପେ ବାହାରକୁ ବାହାରି ଆସିବ। ଆପଣ ସମୟ ଅନୁସାରେ ଜାଣିପାରିବେ। ସୁନ୍ଦର ପ୍ରୟାସ, କିନ୍ତୁ କୌଣସି ପ୍ରକାର ଟଚ୍ ନାହିଁ। ଫେରିଯାଇଛି ପୁଣି ଏକ ନମ୍ବର। ଦୁଅଟା, ନୋ ନୋ ନୋ, ସରି, ଡୁ ଅର୍ ଡାଏ ନୁହେଁ, ଡୁ ଅର୍ ଡାଏ ନୁହେଁ। ରିଲାକ୍ସ, ରିଲାକ୍ସ, ଡୁ ଅର୍ ଡାଏ ନୁହେଁ, ଆରାମ ଖେଳ। ଡୁ ଅର୍ ଡାଏ, ଡୁ ଅର୍ ଡାଏ ପରିସ୍ଥିତିରେ ଗୋଟିଏ ପଏଣ୍ଟ ନେଇ ଆଉ ଗୋଟିଏ ପଏଣ୍ଟ। ବାহ, ଚମତ୍କାର ଡୁଓ ଡାଇରେକ୍ଟ ସବଷ୍ଟିଟ୍ୟୁସନ କରୁଛନ୍ତି 4 ନମ୍ବର ରେଡର ନହରକଣ୍ଟା କଲେଜ। ଡୁଓ ଡାଇରେକ୍ଟ ଯୋଡ଼ିଏ, ଡୁଓ ଡାଇରେକ୍ଟ ଯୋଡ଼ିଏ ପଏଣ୍ଟ ନେଇ ସେ ଟିମ୍। ବାह ବାह ବାହ, ଡିଫେନ୍ସ ଅତି ସୁନ୍ଦର, ଅତି ସୁନ୍ଦର ଡିଫେନ୍ସ। ଅତି ସୁନ୍ଦର ଡିଫେନ୍ସ ନହରକଣ୍ଟା କଲେଜର। ସେଇ ଡିଫେନ୍ସ ବଳରେ ସେ ତାର ଟିମ୍କି ଗୋଟିଏ ପରେ ଗୋଟିଏ ଅଙ୍କ ଆଗକୁ ଆଗ ଆଗକୁ ଆଗ ନେଇ ଚାଲୁଛି। ଖାଲି ହାତରେ ଫେରିବା ପାଇଁ ପଡ଼ିବ ବୋଧହୁଏ। ହଁ, ପରେ ପରେ ସେଇଆ ହେଲା, ଖାଲି ହାତରେ ଏକ ନମ୍ବର ଫେରିଛନ୍ତି। କୌଣସି ପ୍ରକାର ଆମେ ରେଡିଂ ଅପେକ୍ଷା ଡିଫେନ୍ସରେ ବହୁତ ପଏଣ୍ଟ ହାସଲ କରିଛନ୍ତି। ଗୋଟେ ସୁନ୍ଦର ଟଚ୍ ହେଇଛି, ଆମେ ଦେଖି ସାରିଛୁ, କିନ୍ତୁ ନିଷ୍ପତ୍ତିକି ଅପେକ୍ଷା। ହଁ, ନିଶ୍ଚିତ ରୂପେ ଗୋଟିଏ ପଏଣ୍ଟ ନିମାପଡ଼ା, ଗୋଟିଏ ପଏଣ୍ଟ। ଏହିପରି ଭାବରେ ଗୋଟିଏ ଗୋଟିଏ ପଏଣ୍ଟ ଟିମ୍ ପାଇଁ ଆଣୁଛନ୍ତି ରେଡର ମାନେ ଏବଂ ଡିଫେନ୍ସରେ ବି ମଧ୍ୟ କିଛି ବଡ଼ ବ୍ୟବଧାନ ବି ଆମେ ଏପର୍ଯ୍ୟନ୍ତ ଦେଖିନୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟେ ଚମତ୍କାର ରେଡିଂ ବି ଆମେ ଦେଖିନୁ। ଯାହା ହେଇଛି ଡିଫେନ୍ସରେ ଏବଂ ଗୋଟିଏ ଗୋଟିଏ ପଏଣ୍ଟ। କୌଣସି ପ୍ରକାର ଗୋଟିଏ ବଡ଼ ଅଙ୍କ ଆମେ ଏପର୍ଯ୍ୟନ୍ତ ରେଡରଙ୍କ ପାଖରୁ ପାଇନୁ। ବୋଧହୁଏ ଏତେ ସହଜ ବି ନୁହେଁ। ଦୁଇଟି ଟିମ୍ ଅତି ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ସମୟର ଯେତେ ସରି ସରି ଆସିବ, ଆପଣ ରେଜଲ୍ଟ ଗୋଟେ ଭିନ୍ନ ସ୍ୱାଦର ପାଇବେ। ମନେ ରଖନ୍ତୁ, ଯେଉଁ ଭାଇମାନେ ଖେଳ ଦେଖୁଛନ୍ତି, ଏଇ ଦୁଇଟି ଟିମ୍ କି ନେଇକି ମୁଁ ଅନୁମାନ କରି କହୁଛି, ଯାହା ମୁଁ ଜାଣିଛି, ସମୟ ଯେତେ ସରି ସରି ଆସିବ, ଆପଣ ଭିନ୍ନ ସ୍ୱାଦର ଗୋଟେ ଖେଳ ପାଇବେ। ନିଶ୍ଚିତ ରୂପେ ପ୍ଲେୟାରମାନଙ୍କ ପ୍ରତି ପ୍ରେସର ବଢ଼ିବ ଏବଂ କିଛି ନା କିଛି ଭୁଲଚୁକ ନିଶ୍ଚିତ ହେବ। ଇଏ ପ୍ରଥମାର୍ଦ୍ଧର ଖେଳ, ଗୋଟେ ପ୍ରକାର କସସର ଖେଳ ଚାଲିଛି ଏବଂ ଅତି ସୁନ୍ଦର କ୍ୟାଚ୍। ହୁଇସିଲ ବାଜିବା ପରେ ଆପଣ ଛାଡ଼ିଦେବେ। ମୁଁ ଆରମ୍ଭରୁ କହିଛି, ହୁଇସିଲ ବାଜିବା ପରେ ଆପଣ ଛାଡ଼ିଦେବେ, କାରଣ ଆମେ ରେଡରକୁ ଆଉଟ୍ କରିଦେଇଛୁ ସେତେବେଳେ। ଧନ୍ୟବାଦ। 2 ନମ୍ବର, 2 ନମ୍ବର ପ୍ଲେୟାର, ନିମାପଡ଼ାର 2 ନମ୍ବର ପ୍ଲେୟାର, ସୁନ୍ଦର ରେଡିଂ, ଅତି ଇଜି କ୍ୟାଚ୍, ଗୋଟେ ସୁନ୍ଦର କ୍ୟାଚ୍।
ଉଠେଇକି ମାରିଲା ବେଳକୁ ଚିଲେଇ
9 number player, 9 number raider number ଅଛନ୍ତି। ଏ ପର୍ଯ୍ୟନ୍ତ ଗୋଟିଏ ପଏଣ୍ଟ ହାସଲ କରିନାହାନ୍ତି ଏବଂ ଧରା ପଡ଼ିଯାଇଛନ୍ତି। ମୁଁ ଆରମ୍ଭରୁ କହି ରଖେ, 5 ଜଣରେ ଡିଫେନ୍ସ କରିବା, 5 ଜଣରେ ରାଇଡରକୁ ଫେରାଇବା ଏବଂ ଇଏ ଗୋଟେ ପ୍ରକାର ରଣକୌଶଳ, କାରଣ ଆପଣଙ୍କ ଉପରେ କୌଣସି ପ୍ରକାର ରିସ୍କ ନଥାଏ, କାରଣ ବୋନସ୍ ପଏଣ୍ଟ ଅନ୍ ରହିଲେ କିଛି ମାତ୍ରାରେ ଆପଣଙ୍କ ଉପରେ ରିସ୍କ ଥାଏ। ତେଣୁକରି ଏ 5 ଜଣରେ ଆପଣ ଗୋଟେ ଭିତରକୁ ଯାଇକି ଖେଳିପାରିବେ, ତାର ଅର୍ଥ ଇନସାଇଡ୍ରେ ଖେଳିପାରିବେ। ରାଇଡର ଆପଣଙ୍କ ପାଖକୁ ପ୍ରୟାସ କରିବ ଯାଇ ମାରିବା ପାଇଁ। ଆପଣଙ୍କର ଡିଫେନ୍ସ ଯେତେ ମଜବୁତ ହେବ, ରାଇଡର ପରେ ପରେ ଫେରି ଆସିବ। ଇଏ କଥା ଦେଖି ଆସୁଛୁ। ତେଣୁକରି ପଏଣ୍ଟ ବ୍ୟବଧାନରେ ବରାବର ସ୍ଥିତିରେ ଗୋଟେ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଅତି ସୁନ୍ଦର କ୍ୟାଚ୍, ଅତି ସୁନ୍ଦର କ୍ୟାଚ୍। 5 ଜଣ ଡିଫେନ୍ସ ଦେଖନ୍ତୁ, ଅତି ସୁନ୍ଦର କ୍ୟାଚ୍, ଅତି ସୁନ୍ଦର ପ୍ରୟାସ, ଭଲ ପ୍ରୟାସ। ନହରକଣ୍ଟା ରେଡର 9 ନମ୍ବରର ପ୍ରୟାସ ଭଲ, ଗୋଟେ ପ୍ରକାର ଭଲ ପ୍ରୟାସ କରିଥିଲେ।
ଚଲେଇକା, ଚଲେଇକା, ଖାଲି ଚଲେଇକା, କିଛି ନାହିଁ, ଚଲେଇକା। ହାତ ମାର, ହାତ ମାର, ହାତ ମାର, ବାଜିବ।
8, ନିମାପଡ଼ା 8। ଆପଣମାନଙ୍କୁ ମୁଁ ମ୍ୟାଚ୍ ପୂର୍ବରୁ ବି କହିଥିଲି, ଏବେ ବି ମଧ୍ୟ ସେଇ କଥାକୁ ରିପିଟ୍ କରୁଛି। ଏ ଯୋଡ଼ିଏ ଯାକ ଟିମ୍ କେହି କାହାକୁ ଛାଡ଼ିବା ପରିସ୍ଥିତିରେ ରହିବେ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ହେବ, ପଡ଼ିଆ କେବେ ବି ହାରିବ ନାହିଁ, ଜଣକୁ ହାର ମାନିବା ପାଇଁ ପଡ଼ିବ। ଦେଉଛନ୍ତି ତ ଟିମ୍ ଆପଣଙ୍କର ପଏଣ୍ଟ ଭିତରେ ଆଗେଇ ଯିବ।
ଏବଂ ବିଜୟ ଦିଗକୁ ଆଗେଇଯିବ। ଦୁଇଟି ଟିମ୍କୁ ବେଷ୍ଟ ଅଫ୍ ଲକ୍। 8 ଅଙ୍କ ନିମାପଡ଼ାର। ରେଡିଂ ଦ୍ୱିତୀୟାର୍ଦ୍ଧର ପ୍ରଥମ ରେଡ୍, ଦ୍ୱିତୀୟାର୍ଦ୍ଧର ପ୍ରଥମ ରେଡ୍। ଲମ୍ବା ଚଉଡ଼ା ରେଡର ଇଣ୍ଡିକେଟ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ନାହିଁ ବି କରୁଛନ୍ତି। ଲମ୍ବା ଚଉଡ଼ା ରେଡର, ଦ୍ୱିତୀୟାର୍ଦ୍ଧର ଅତି ଚମତ୍କାର ରେଡର।
Wow.
କେତୋଟି ପଏଣ୍ଟ ନିମାପଡ଼ା ହାତକୁ ଯାଉଛି? କେତୋଟି ପଏଣ୍ଟ? 3 ପଏଣ୍ଟ। ନୂଆ ରେଡର, ସୁପର ରେଡ୍, 3 ପଏଣ୍ଟ, 3 ପଏଣ୍ଟ। ଅମ୍ପାୟାରଙ୍କ ନିଷ୍ପତ୍ତି 3 ପଏଣ୍ଟ। କଣ କ୍ଲିୟର କରନ୍ତୁ। 3 ପଏଣ୍ଟ, 3 ପଏଣ୍ଟ। ଆପଣ ଦେଖନ୍ତୁ, ରେଫରିଂ ଡିସିଜନ ମାନନ୍ତୁ। କଣ ଏଇଟା ଡିସିସନ କ୍ଲିୟର କରନ୍ତୁ, କ୍ଲିୟର କରନ୍ତୁ। ଧୈର୍ଯ୍ୟ ରଖନ୍ତୁ, ଆପଣ ଡିସିସନକୁ ସ୍ୱୀକାର କରନ୍ତୁ। ଆପଣ 3 ପଏଣ୍ଟ ପାଇଛନ୍ତି କୋଚ୍ ସାହେବ, ଆପଣ 3 ପଏଣ୍ଟ ପାଇଛନ୍ତି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। 11-8, ନିମାପଡ଼ା ହାତରେ 11। ନହରକଣ୍ଟାର ସେଇ 1 ନମ୍ବର ରେଡର, ଯିଏ ଡିଫେନ୍ସ ଅଫେନ୍ସ ଅପେକ୍ଷା ସୁପର ଟ୍ୟାକଲ ଗୋଟିଏ ପଏଣ୍ଟ, ଗୋଟିଏ ପଏଣ୍ଟ, 12 ପଏଣ୍ଟ, ଗୋଟିଏ ପଏଣ୍ଟ, 12-8, 12-8। ମୁଁ କହୁଛି, ଆପଣ ଆର୍ଗୁମେଣ୍ଟ ଟିକେ ବନ୍ଦ କରନ୍ତୁ। ଆପଣ ଯେତେ ଭଲ ଖେଳିବେ ସେତେ ଆଗକୁ ଯିବେ। ଆର୍ଗୁମେଣ୍ଟ କଲେ ବିଲକୁଲ ହେଇପାରିବ ନାହିଁ, କେବେ ବି ଟିମ୍ ଆଗକୁ ଯାଇପାରିବନି। 6 ନମ୍ବର ପ୍ଲେୟାର, ଶେଷ ପ୍ଲେୟାର, ଲାଷ୍ଟ ମ୍ୟାନ୍। ଦେଖିବା ସେ ଟିମ୍କୁ ବଞ୍ଚେଇ ପାରୁଛନ୍ତି ନା ନାହିଁ। ଦେଖିବା ନହରକଣ୍ଟାର ଶେଷ ମ୍ୟାଚ୍। ଏଇ ଆରମ୍ଭ ହଉ ହଉ ନହରକଣ୍ଟା ଉପରେ ଗୋଟେ ପ୍ରଭାବ ପଡ଼ିଛି ଏବଂ ଦେଖିବା କେତୋଟି ପଏଣ୍ଟ, କେତୋଟି ପଏଣ୍ଟ। ଅମ୍ପାୟାରଙ୍କ ନିଷ୍ପତ୍ତି 2 point, 2 point, 11 and 2, ଆଉ 2 ପଏଣ୍ଟ। ନହରକଣ୍ଟା ପୁଣି ରିକଭରି କରିଛି। ସୁପର ଟ୍ୟାକଲର, ସୁପର ଟ୍ୟାକଲର ଏବଂ ଅତି ସୁନ୍ଦର କ୍ୟାଚ୍, ଅତି ସୁନ୍ଦର କ୍ୟାଚ୍, ସୁନ୍ଦର କ୍ୟାଚ୍ ନହରକଣ୍ଟା ଡିଫେନ୍ସ ତରଫରୁ। Super tackle, 2 point, 2 point, 2 point. ବୋଧେ 10 ପଏଣ୍ଟ ହେଇସାରିଛି ନହରକଣ୍ଟାର। ନହରକଣ୍ଟାର ବୋଧେ 10 ପଏଣ୍ଟ, 10 ପଏଣ୍ଟ ବୋଧେ ନହରକଣ୍ଟାର। 12, 12-12, ପରିସ୍ଥିତି ବରାବର 12-12। ପୁଣି ଇକ୍ୱାଲ ହେଇଯାଇଛି। ଇଏ କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି ଦୁଇଟି ଟିମ୍। ଜବରଦସ୍ତ, ଜବରଦସ୍ତ ଖେଳ, ଜବରଦସ୍ତ ରାଇଡିଂ, ଜବରଦସ୍ତ ଡିଫେନ୍ସ ଉଭୟଙ୍କ ଟିମ୍ ମଧ୍ୟରୁ ଜବରଦସ୍ତ ଡିଫେନ୍ସ। ରେଜଲ୍ଟ ନିଶ୍ଚିତ ମିଳିବ। ପୁଣି ସେଇ ଲମ୍ବା ଚଉଡ଼ା ରେଡର, ଲମ୍ବା ଲମ୍ବା, 1 ପଏଣ୍ଟ, ଗୋଟିଏ ପଏଣ୍ଟ ନିମାପଡ଼ା ଖାତାରେ। 16, ଗୋଟିଏ ପଏଣ୍ଟ ନିମାପଡ଼ା ଖାତାରେ। 13-12 ବୋଧେ। ଗୋଟିଏ ପଏଣ୍ଟ ଆଗରେ ନିମାପଡ଼ା ଟିମ୍, ମାତ୍ର ଗୋଟିଏ ପଏଣ୍ଟ ଆଗରେ, ବିଶେଷ କିଛି ବ୍ୟବଧାନ ନାହିଁ। ଦୁଇଟି ଟିମ୍ର ରଣକୌଶଳ ଗୋଟିଏ ପ୍ରକାର ଏବଂ ପ୍ରଥମାର୍ଦ୍ଧରେ ଆମେ ଗୋଟେ ଜିନିଷ ଦେଖିଦେଲୁ, ନିମାପଡ଼ା 5 ଜଣ। ବୋଧହୁଏ ମୁଁ ଆଶା କରିବି ସେଇ ପରିସ୍ଥିତି ବୋଧେ ପୁଣି ଆରମ୍ଭ ହେବ। ତେଣୁକରି ଉଭୟ ଟିମ୍କୁ ମୁଁ ଆଉ ଥରେ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖନ୍ତୁ। Do or die, 7 number player ନହରକଣ୍ଟା ପାଇଁ ଡୁ ଅର୍ ଡାଏ, କର ବା ମର ପରିସ୍ଥିତି, କର ବା ମର ପରିସ୍ଥିତି, କର ବା ମର ପରିସ୍ଥିତି। ଇଣ୍ଡିକେଟ୍ କରୁଛନ୍ତି, ଇଣ୍ଡିକେଟ୍ କରୁଛନ୍ତି। ଦେଖିବା ଅମ୍ପାୟାରଙ୍କ ନିଷ୍ପତ୍ତି। ନା, ପରେ ସେ ନିଜେ ନାହିଁ କରିଦେଇଛନ୍ତି, ଏଠି ଆଉଟ୍ ନୁହେଁ। ରେଡର Do or die ଥିଲା ଏଇଟା। ରେଡର ଆଉଟ୍। ଆଉ ଗୋଟିଏ ପଏଣ୍ଟ ନିମାପଡ଼ା ଟିମ୍କୁ। ଅପେକ୍ଷା କରିବା, ଶେଷ ଭାଗଟି ନିଶ୍ଚିତ ଗୋଟେ ନୂଆ ଜିନିଷ ହେବ, ଆମେ ସମସ୍ତେ ଦେଖିପାରିବା। Good, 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 good.
Wow!
Raider One bonus, one point, one bonus point ନହରକଣ୍ଟାର ଏବଂ ଗୋଟେ ପଏଣ୍ଟ ନିମାପଡ଼ାର।
କଣ ଖେଳ!
ବୋନସ୍ ପଏଣ୍ଟ ନହରକଣ୍ଟାର, ଯିଏ ଦ୍ୱିତୀୟାର୍ଧରେ ବର୍ତ୍ତମାନ ସୃଷ୍ଟି କରିଥିଲେ, କିନ୍ତୁ ଅତି ଇଜିରେ। ଦର୍ଶକ କରତାଳି ଦିଅନ୍ତୁ। ହେଇଗଲା, ହେଇଗଲା। ଅତି easy point। ଦେଖନ୍ତୁ, ମୁଁ କହିଛି ସମୟ ନିଶ୍ଚିତ, ସମୟ ପୂର୍ବରୁ ହିଁ ଆପଣ ପାଇବେ। ଆଉ ଗୋଟେ ଟ୍ୟାକଲ। ପୁଣି ଫେରିଛି ଡିଫେନ୍ସ। ପୁଣି ସେଇ ନହରକଣ୍ଟାର ଡିଫେନ୍ସ ଦେଖିବାକୁ ମିଳୁଛି ଏବଂ ସେ ସକ୍ସେସ୍ ହେବ ନା? କୌଣସି ପ୍ରକାର ସକ୍ସେସ୍ ହେଇନାହାନ୍ତି।
ଏ ହେ।
ଏବଂ ଗୋଟେ ପଏଣ୍ଟ ନିମାପଡ଼ା। Do or die, କର ବା ମର ପରିସ୍ଥିତି, କର ବା ମର ପରିସ୍ଥିତି।
ଓ ହୋ, କାଇଁ ବେ ଏମିତି ଖେଳୁଛ?
2 point, 2 point.
ସିଏ ତ ଗଲାଣି, ତମେ କାଇଁ ଯାଉଛ ପଛରେ?
ଅମ୍ପାୟରଙ୍କ ନିଷ୍ପତ୍ତି 2 ପଏଣ୍ଟ। ବିଲକୁଲ ଆର୍ଗୁମେଣ୍ଟ ନାହିଁ, 2 ପଏଣ୍ଟ। କେତେ କେତେ? 17, 23-17। ନହରକଣ୍ଟା 17, 23 ନିମାପଡ଼ା। ଶେଷ 5 ମିନିଟ୍, 5 ମିନିଟ୍ ଭିତରେ ନିଶ୍ଚିତ ଗୋଟେ ରେଜଲ୍ଟ ଆସିବ। କମ୍ ପଏଣ୍ଟର ବ୍ୟବଧାନ ମାତ୍ର ନହରକଣ୍ଟା ହାତରେ। ନହରକଣ୍ଟା ଦୁଇଟି ମ୍ୟାଚ୍ ଦୁଇଟି ଟିମ୍କୁ ହରାଇକି 3 ନମ୍ବର ମ୍ୟାଚ୍ ଖେଳୁଛି। ନିଶ୍ଚିତ ଭାବେ ତା ପାଖରେ ଜୋଶ ନିଶ୍ଚିତ ଅଛି ଏବଂ ସେପଟେ ନିମାପଡ଼ା ଗୋଟିଏ ପୁରୁଣା ଟିମ୍, ଯାହା ବି ହେଲେ ତା ପାଖରେ ରଣକୌଶଳ ଭରପୁର ଭାବରେ ଅଛି। ଅନୁସାରେ ଟିମ୍କୁ ଆଗେଇ ନେଇକି ଗୋଟେ ବିଜୟର ସ୍ୱାଦ ଚଖେଇବେ।
ଓ, ଗଲା ରେ।
ଆଉଟ୍। ନିମାପଡ଼ା ଆଉ ଗୋଟେ point. Last 4 minute, last 4 minute. ସେଇ ଲିଡ୍ରେ ଚାଲିଛି ନିମାପଡ଼ା ଟିମ୍। ଶେଷ 4 ମିନିଟ୍ର ଖେଳ, ଲିଡ୍ରେ ଅଛି ନିମାପଡ଼ା ଟିମ୍। ଆଉ 4 ମିନିଟ୍ର ଖେଳ। ସମୟ ପୂର୍ବରୁ ହିଁ ଯାହା କରିବା ପାଇଁ ପଡ଼ିବ। ସମୟ ପରେ ଭାବିଲେ କୌଣସି କାର୍ଯ୍ୟ ହେବ ନାହିଁ। ଗ୍ରାଉଣ୍ଡରୁ ବାହାରିଯିବା ପରେ ଆପଣ ଆଉ ଜିତି ପାରିବେ ନାହିଁ କି ହାରିପାରିବେନି। ଯାହା ଆପଣ ଗୋଟିଏ ନିଶ୍ଚିତ ପାଇବେ।
ପଳେଇଆ, ପଳେଇଆ, ପଳେଇଆ। ଠିଆ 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 ଡୁଓ।
ମୁଁ କହି ରଖେ ଦୁଇଟି ଟିମ୍ର ଅଧିନାୟକଙ୍କୁ, do or die, do or die, କର ବା ମର। 4 ନମ୍ବର ଗୋଟେ ସୁନ୍ଦର ରେଡର।
କଣ କଲା ରେ?
4 ନମ୍ବର ଗୋଟେ ସଙ୍କଟ ମୋଚନ ଆସିଥିଲେ, ଯାହାକି ସେକେଣ୍ଡ ହାଫରେ ସେ ତାଙ୍କ ଟିମକୁ
ଏ ମାନ୍ଦୁ ଗଲା ରେ ଗଲା।
ଅତି ସୁନ୍ଦର। ହୁଇସିଲ ବାଜିବା ମାତ୍ରେ ଛାଡ଼ି ଦିଅନ୍ତୁ। ହୁଇସିଲ ବାଜିବା ମାତ୍ରେ ଆପଣ ଛାଡ଼ନ୍ତୁ। ଲାଷ୍ଟ ମ୍ୟାନ୍ ନହରକଣ୍ଟା।
ଏଟା ଗଲା।
ଅତି ଇଜି, ଅତି ଇଜି ପଏଣ୍ଟ ଦେଇଥିଲେ। ଆଉ ଗୋଟିଏ ଲୁନା, ଆଉ ଗୋଟିଏ ଲୁନା ନହରକଣ୍ଟା ଉପରେ, ଆଉ ଗୋଟିଏ ଲୁନା। ଟାଇମ୍ ଆଉଟ୍, ଟାଇମ୍ ଆଉଟ୍। ତାହେଲେ ରେଡ୍ଟି କଣ୍ଟିନ୍ୟୁ କରି ଟାଇମ୍ ଆଉଟ୍ ହେବ। ସମୟ ଭିତରେ ଦୁଇଟି ଟିମ୍କି ମୋର ସୂଚନା, ସମୟ ଭିତରେ ଆପଣ ଦୁଇଟି ଯାକ ଟିମ୍, ଜଣଙ୍କ ପାଖରେ ଲିଡ୍ ଅଛି, ଆଉ ଜଣଙ୍କ ଲିଡ୍ ନାହିଁ।
ଆଉ ଗୋଡ଼ ଭିଡୁନ। ହଁ, ଗଲା, ଗଲା।
ଛଡ଼େଇ ଆଣିବା ପାଇଁ ପଡ଼ିବ। କର ବା ମର ପରିସ୍ଥିତି। ଅତି ସୁନ୍ଦର କ୍ୟାଚ୍, ଅତି ସୁନ୍ଦର କ୍ୟାଚ୍। Last minute, last time out ନେଇଛି ନିମାପଡ଼ା। ଏଟା ଶେଷ ମିନିଟ୍, ଶେଷ ମିନିଟ୍। ଗୋଟେ ପଏଣ୍ଟ। 29-19, 10 ପଏଣ୍ଟର।
ଭାଇରେ, ଆଉ ନୁହଁ।
ଆଉ ଗୋଟିଏ ମିନିଟ୍।
ଆଉ ନୁହଁ।
60 ସେକେଣ୍ଡର ଖେଳ। ଏକ ପ୍ରକାର ରେଜଲ୍ଟ ଆସି ସାରିଛି, ଏକ ପ୍ରକାର ରେଜଲ୍ଟ ଆସି ସାରିଛି। ମୁଁ କହିଛି ସମୟ ପୂର୍ବରୁ ଆପଣ ରେଜଲ୍ଟ ପାଇବେ ଏବଂ ଆପଣମାନେ ଜାଣି ସାରିଥିବେ। ଏକ ବୋନସ୍, ଏକ ବୋନସ୍। ଆଉ 200, 1 ପଏଣ୍ଟ।
1 ପଏଣ୍ଟ। ନିମାପଡ଼ା ହାତରେ ଆଉ ଗୋଟିଏ ପଏଣ୍ଟ। ଖେଳ ସମୟ ସରି ସରି ଆସୁଛି। ରେଜଲ୍ଟ ଆପଣ ଜାଣି ସାରିଛନ୍ତି। ଆପଣ କେତେବେଳେ ମ୍ୟାଚ୍ କରିବେ, ପିଟି ସାର୍ ଟିକେ ସୂଚନା ଦେବେ। ଆପଣଙ୍କର ଫାଇନାଲ ମ୍ୟାଚ୍ କ'ଣ ରହିଛି, କେତେବେଳେ କ'ଣ ହବ। ନିମାପଡ଼ା ମ୍ୟାଚ୍ ୱିନ୍ କରିଛନ୍ତି। ଧନ୍ୟବାଦ।
ୟେସ୍, ଜିତିଲେ ନାରାୟଣ। ଏ ଠିକ୍ ସେ ଗୋଡ଼ ଧରୁନାହାନ୍ତି, ସେ ଆସିକି ମଝି ହେଇଗଲାଣି ସେଇଟା। ହଁ, ନା, ଆଙ୍କର 4 ନମ୍ବର ପିଲାଟା ଭଲ ଅଛି। ଏଇଠି ଯୋଉ ଏଇ ପିଲାଟି ଭଲ ଅଛି, 4 ନମ୍ବର ପିଲାଟା ଭଲ ଅଛି। ୱିନର୍ସ ଟିମ୍ ଜୟ ବଜରଙ୍ଗ।
5ଟା ପଏଣ୍ଟ।
ତ ଏବେ ତ ଦେଖିଲେ ଆଉ କେତେ ବଢ଼ିଆ ଖେଳିଲେ, କିନ୍ତୁ ଯେଉଁ ନହରକଣ୍ଟାର ଟିମ୍ର କିଛି player like player number 4, player number 9 ବହୁତ ବଢ଼ିଆ ଖେଳୁଥିଲେ। ଆଉ ନିମାପଡ଼ା ତ ଜିତିଲେ, ହାର ଜିତିରେ ସମସ୍ତେ ଅଛି, ଯିଏ ବି ହେଲେ ଜଣେ ଜିତିବ ଜଣେ ହାରିବ। ତ failure is the pillar of success. ଏଥର ନହରକଣ୍ଟା କିଛି ଭାବିବାର ନାହିଁ, ହାରିଛ ଆରଥର ଜିତିବ। You should learn from this and put into the next time. Okay, ତ ଆପଣମାନେ କୁହନ୍ତୁ ଏଇଟା କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା, ବହୁତ ଟିମ୍ ବହୁତ ଭଲ ଖେଳିଛନ୍ତି। ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ଇଏ ହେଇଗଲା, ଯେଉଁଠି 3ଟି ପଏଣ୍ଟ ମିଳିଗଲା ନିମାପଡ଼ାକୁ, ସେଇଠି ହିଁ ଚାଲିଲା। ଓକେ, ଠିକ୍ ଅଛି, ଚାଲନ୍ତୁ ଏବେ ତ ୱିନ୍ କଲେ ନିମାପଡ଼ା। ନିମାପଡ଼ା ସହିତ ନେକ୍ସଟ ଅଛି ବାରଙ୍ଗ। ଚାଲନ୍ତୁ ସେଇଟା ଦେଖିବା, ଦେଖିଲା ପରେ ଲାଷ୍ଟକୁ ଆପଣଙ୍କୁ କହିବା କିଏ କ'ଣ ଜିତୁଛି। ତାପରେ ପୁଣି ଯିବା ସେପଟେ ଚେସ୍ରେ କ'ଣ ଚାଲିଛି, ହେଲା। ଚାଲନ୍ତୁ ଆମେ ଯିବା ସେଠି। ଇଏ ହେଉଛନ୍ତି ବାରଙ୍ଗ ଟିମ୍, ୱାର୍ମ ଅପ୍ ହେଉଛନ୍ତି, ଟିମ୍ ଅପ୍ ଡିସ୍କସନ୍ ଚାଲିଛି। ତ ଖେଳିବା ଟାଇମ୍ ଆସିଗଲାଣି। ରେଫରି ସମସ୍ତେ ଆସିଲେଣି ହେରି, ଦେଖନ୍ତୁ ପିଚ୍ ବି ରେଡ଼ି। ଏବେ ପ୍ଲେୟାର ଆସିବେ। ଇଏ ହେଉଛନ୍ତି ବାରଙ୍ଗ ଆଉ ନିମାପଡ଼ା ଲାଷ୍ଟ ଯିଏ ଜିତିଥିଲେ।
ଚାଲି ଚାଲି କରତାଳି ଚାଲି। ଏବଂ ଅପରପକ୍ଷରେ କମଳା କଲେଜ ଜର୍ସି ପିନ୍ଧୁଛନ୍ତି ନିମାପଡ଼ା କଲେଜ, ଯାହାକି ଆଜି ମଧ୍ୟାହ୍ନରେ ଲଞ୍ଚ ପୂର୍ବରୁ ଗୋଟିଏ ଅତି ଚମତ୍କାର ମ୍ୟାଚ୍ ଖେଳି। ତାଳି ଦିଅନ୍ତୁ। ପ୍ରଥମ ରେଡ୍, ଫାଇନାଲ ମ୍ୟାଚ୍ର ପ୍ରଥମ ରେଡ୍ ବାରଙ୍ଗ ତରଫରୁ। ବାରଙ୍ଗର ଦୁର୍ଧର୍ଷ ରେଡର ବୋନସ୍ ପାଇଁ ଆପ୍ଲାଏ କରିଥିଲେ, ଚେଷ୍ଟା କରୁଛନ୍ତି ପ୍ରଥମ ଅଙ୍କ ହାସଲ କରିବା ପାଇଁ ବୋନସ୍ ସହାୟତାରେ। 1 ନମ୍ବର ରାଡର ବାରଙ୍ଗ କଲେଜ। ନିମାପଡ଼ା କଲେଜ ପ୍ରଥମରୁ ଶାନ୍ତ ଜଣାପଡ଼ୁଛନ୍ତି, ପରେ ପରେ ସମୟ ଗଡ଼ିବା ଅନୁସାରେ ନିମାପଡ଼ା ବି ମଧ୍ୟ ତାର ଆଗ୍ରେସିଭ ଖେଳ ଖେଳିବ। ଇଏ ବି ମଧ୍ୟ ଅତି ସୁନ୍ଦର ରେଡିଂ। ଇଏ ବି ମଧ୍ୟ 1 ନମ୍ବର ପ୍ଲେୟାର, 1 ନମ୍ବର ପ୍ଲେୟାର ଚେଷ୍ଟା କରିବେ ଗୋଟିଏ ଅଙ୍କ ଆଣିବା ପାଇଁ, କିନ୍ତୁ ନା, ଖାଲି ହାତରେ ଫେରିବା ପଡ଼ିଲା ବାରଙ୍ଗ ପାଖରେ ମାତ୍ର। ଆଶା କରିବୁ ସେ ରିକଭରି କରିବ ଖୁବ୍ କମ୍ ସମୟ ମଧ୍ୟରେ। ଆଟାକ୍ ଜାରି ରହିଛି। ଇଏ କି ପ୍ରକାର ଖେଳ, କେତେ ଲୁଜ୍ ଖେଳ! କଣ ଏଟା? କଣ ରେଡର ଆଉଟ୍, ରେଡର ଆଉଟ୍। ବାରଙ୍ଗ ହାତରେ ଗୋଟେ ପଏଣ୍ଟ ବାରଙ୍ଗ କଲେଜ। ବାବା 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 ବାବା!
ସୁପର।
ଦୁଇଟି ଯାକ ଜିନିଷ ଭଳିଆ ଦେଖିବାକୁ ମିଳିଲା। ରେଡର ପ୍ରୟାସ ବି କିଛି କମ୍ କଥା ନୁହେଁ, ବାହାରିବା ପାଇଁ ଚେଷ୍ଟା କରୁ। ବିଶ୍ୱଜିତ କୋରୋନା।
ସମସ୍ତ ଅଙ୍କ ଗୁଡ଼ାକ ସେ
ଯା ଯା, 12 ନମ୍ବରକୁ ଚଢ଼େ, 12 ନମ୍ବରକୁ ଚଢ଼େ।
ଖାଲି ସମୟ ମିଳିଲେ କାଟି ପକେଇବେ।
12 ନମ୍ବରକୁ ଚଢ଼େ।
ସମସ୍ତଙ୍କ ଭରପୁର ହେଇକି ଅଛି ସେ ଅଙ୍କ ଗୁଡ଼ା। ହାଫ୍ ଟାଇମ୍, ପ୍ରଥମ ଅର୍ଧ ଖେଳ ସରିଛି। ଖାତାରେ ପ୍ରଥମ ପଏଣ୍ଟ ହାସଲ କଲା। ବାରଙ୍ଗ ପାଇଁ ଗୋଟେ କରତାଳି ଦିଅନ୍ତୁ। ପ୍ରଥମ ପଏଣ୍ଟ ବାରଙ୍ଗ ତାର ଖାତାରେ ଯୋଡ଼ି ସାରିଛି। First point. ଓହୋ, ବଢିଆ ଆଟାକ୍, ବଢିଆ ଆଟାକ୍। ଇଏ ବି ମଧ୍ୟ ଗୋଟେ ସୁନ୍ଦର ଆଟାକ୍। ଗୋଟିଏ ଗୋଟିଏ ପଏଣ୍ଟ। ବାରଙ୍ଗ 1, ନିମାପଡ଼ା 1। ମୁଁ କହିଛି, ସମୟ ଅନୁସାରେ ନିମାପଡ଼ା ତାର ଭଲ ଖେଳ ପ୍ରଦର୍ଶନ କରିବ। ସେଇଆ ହିଁ ହେଲା। ଡିଫେନ୍ସ। ମାତ୍ର ଏକ ପଏଣ୍ଟର ବ୍ୟବଧାନ। ପ୍ରଥମାର୍ଦ୍ଧ ଖେଳ ଆରମ୍ଭ ହୋଇଛି। ପ୍ରଥମାର୍ଦ୍ଧ ଖେଳରେ କୌଣସି ପ୍ରକାର ହାର ଜିତ୍ ନଥାଏ, କିନ୍ତୁ ପଏଣ୍ଟର ବ୍ୟବଧାନ ଥାଏ। ଆଉ ସେଇ ପଏଣ୍ଟ ବ୍ୟବଧାନ ଅନୁସାରେ ଦ୍ୱିତୀୟାର୍ଦ୍ଧର ଖେଳ ପରିସମାପ୍ତି ଘଟେ। କିନ୍ତୁ କବାଡି ଖେଳର ମ୍ୟାଚ୍ କଥା କହିହେବନି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଆମକୁ। ପରେ ପରେ ବାରଙ୍ଗ ତରଫରୁ ରେଡର, 3 ନମ୍ବର ରେଡର ଉପରେ ଉପରେ ଖେଳି ତାଙ୍କ କୋର୍ଟକୁ ଫେରିଯିବାର ସମୟ ଫେରିଗଲେ। ସେଇ 4 ନମ୍ବର ରେଡର, 4 ନମ୍ବର ରେଡର, 4 ନମ୍ବର ରେଡର ଖେଳ ଜାରି ରଖିଛନ୍ତି। ଏକଦମ ଲମ୍ବା ରେଡର, ଚେଷ୍ଟା କରୁଛନ୍ତି ପଏଣ୍ଟ ଆଣିବା ପାଇଁ। ଆଉ ଗୋଟିଏ କରତାଳି ଦିଅ, କରତାଳି ଦିଅ ବାରଙ୍ଗ ପାଇଁ।
ଚଲା ଚଲା ସେମ୍ ଚଲା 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 ସେମ୍ ଚଲା।
ନା, ଏପର୍ଯ୍ୟନ୍ତ ଗୋଟିଏ ବି ପଏଣ୍ଟ ପାଇନାହାନ୍ତି 4 ନମ୍ବର ରେଡର, ଯାହାଙ୍କ ଉପରେ ଟିମ୍ ବହୁତ କିଛି ଆଶା କରିଛି। ସେ ଏପର୍ଯ୍ୟନ୍ତ ବି ମଧ୍ୟ ପଏଣ୍ଟ ପାଇନାହାନ୍ତି। ଗୁଡ୍ ଆଟାକ୍, ଇଏ ଗୋଟେ ବଢିଆ ପ୍ରଦର୍ଶନ ଖେଳ, ବଢିଆ ଟୋଚ 7 ନମ୍ବରଙ୍କ ଦ୍ୱାରା ବାରଙ୍ଗ ପାଇଁ ଆଉ ଗୋଟିଏ ପଏଣ୍ଟ, ବୋଧେ 2-2 ପଏଣ୍ଟ। ଅତି ସୁନ୍ଦର ପଏଣ୍ଟ। ଡୁ ଅର୍ ଡାଏ, 4 ନମ୍ବର ପାଇଁ ଡୁ ଅର୍ ଡାଏ, କର ବା ମର ପରିସ୍ଥିତି। ଆରେ କରତାଳି ଦିଅ, ପଏଣ୍ଟ ହବ ନହେଲେ ରହିବ। ବାର ବାର ବୋନସ୍ କରିଚାଲିଛନ୍ତି। ହଁ, ନିଶ୍ଚିତ ନିଶ୍ଚିତ ରୂପେ ବୋନସ୍। ଡୁ ଅର୍ ଡାଏରୁ ବଞ୍ଚିତ ବୋନସ୍। ପୁଣି ସେଇ 3 ନମ୍ବର ପ୍ଲେୟାର। ପରବର୍ତ୍ତୀ ସମୟରେ 3 ନମ୍ବର ପ୍ଲେୟାର ଆସିଥିଲେ, ଖାଲି ହାତରେ ଫେରି ଯାଇଥିଲେ। ଏବେ ପୁଣି ସେଇ 3 ନମ୍ବର ପ୍ଲେୟାର, ଯିଏକି ଗୋଟେ ସାଧାରଣ ଭାବରେ ଆଟାକ୍ କରୁଛନ୍ତି, କୌଣସି ପ୍ରକାର ରିସ୍କ ନେଉନାହାନ୍ତି। ଆରମ୍ଭରୁ ଜଣାପଡ଼ୁଛି ଦୁଇଟି ଟିମ୍ ଶାନ୍ତ ପରିସ୍ଥିତିରେ ଚାଲିଛି। 2 ନମ୍ବର ପ୍ଲେୟାର ନିମାପଡ଼ା।
5, 4, 3।
3 ନମ୍ବର ପ୍ଲେୟାର ପୁଣି ବାରଙ୍ଗ ଟିମ୍ ତରଫରୁ ଦେଖିବା।
Super, super, super.
ହଁ, ରେଡର।
ସୁପର।
ବାସ୍, ଆଉ କିଛି କିଛି ବାଟ ଥିଲା।
ସୁପର।
କିଛି ଆଗକୁ ଗୋଟେ ଝଟକା ଦେଇଥିଲେ ବହୁତ ମିଡିଲ ଲାଇନରେ ପଡ଼ିଥାନ୍ତେ, ତା ବି ମଧ୍ୟ ହେଇପାରିଲାନି, ଗୋଟେ ହେବାକୁ ପଡ଼ିଲା। ଦୁଇଟି ଯାକ ଟିମ୍ ବର୍ତ୍ତମାନ ଶାନ୍ତ ପରିସ୍ଥିତିରେ ଖେଳୁଛନ୍ତି। ଦୁଇଟି ଯାକ ଟିମ୍ କୌଣସି ପ୍ରକାର ଗୋଟେ ରଣକୌଶଳ ନଥିଲା ଭଳି ଜଣାପଡ଼ୁଛି। ଏକଦମ ସାଧାରଣ ଭାବରେ ଖେଳ ଚାଲିଛି। ପ୍ରଥମାର୍ଦ୍ଧଟା ଏହି ପ୍ରକାର ରହିବ ବୋଧେ। ତାଙ୍କର କୋଚେସ୍ ମାନଙ୍କର କ'ଣ ଯନ୍ତ୍ରଣା ପ୍ଲେୟାର ମାନଙ୍କୁ। ଆଚ୍ଛା, ବଢ଼ିଆ ଆଟାକ୍। 7 ନମ୍ବର କଥା, ଡୁ ଅର୍ ଡାଏ। 4 ନମ୍ବର ପ୍ଲେୟାର, ଲମ୍ବା ପ୍ଲେୟାର, ଲମ୍ବା ପ୍ଲେୟାର ବାର ବାର ବୋନସ୍ ପାଇଁ ଚେଷ୍ଟା କରୁଛନ୍ତି। ବାର ବାର, ବାର ବାର ଚେଷ୍ଟା ଜାରି ରହିଛି। ଡୁ ଡାଇରେ ଗୋଟେ, ବାह, ଆଉ ଗୋଟିଏ ପଏଣ୍ଟ, ଗୋଟିଏ ପଏଣ୍ଟ ନିମାପଡ଼ା ଖାତାରେ। ଏବଂ ବାରଙ୍ଗ ତରଫରୁ
Super, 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 super.
Out. ଆଉ ଗୋଟିଏ ପଏଣ୍ଟ ନିମାପଡ଼ା।
ସୁପର।
ଧୀରେ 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 ଗୋଟିଏ ଗୋଟିଏ ଅଙ୍କ ହାସଲ କରିଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇଟି ଟିମ୍ ପାଖାପାଖି ସ୍ଥିତିରେ ଅଛନ୍ତି, ବିଶେଷ ବ୍ୟବଧାନ ହୋଇନାହିଁ। ତେଣୁକରି ଖେଳର ଗତି କିଛି କହିହେବ ନାହିଁ, ଅପେକ୍ଷା କରିବା। ଆଉ ପ୍ଲେୟର ଟାଇମ୍ ଆଉଟ୍। ପ୍ରଥମ ଅର୍ଦ୍ଧର ପ୍ରଥମ ଟାଇମ୍ ଆଉଟ୍ ନିମାପଡ଼ା। 4 ମିନିଟ୍, ଶେଷ 4 ମିନିଟ୍। ଇଏ ବି ମଧ୍ୟ ବାରଙ୍ଗ ଭାଇ ଗୋଟେ ପଏଣ୍ଟ ଦେଇଥିଲେ। ହଉ, ଠିକ୍ ଅଛି, ଅପେକ୍ଷା କରିବା। ଆଗକୁ ଯୋଉ ମ୍ୟାଚ୍ ଅଛି ଦେଖିବା। ଆରେ, ସିଏ ତ ସେଲ୍ଫ ଆଉଟ୍ ହେଇଗଲା ବାରଙ୍ଗ। 2 ମିନିଟ୍ ଖେଳ। ସ୍କୋର କୁହ, ସ୍କୋର କୁହ, ସ୍କୋର କୁହ।
ଇଏ କି ଖେଳ? ଇଏ କି ଖେଳ ବା?
ଆଉ ଗୋଟେ ପଏଣ୍ଟ ନିମାପଡ଼ା ହାତରେ, ଆଉ ଗୋଟେ ପଏଣ୍ଟ।
ଇଏ କଣ ଖେଳ ଇଏ?
ଲାଷ୍ଟ ମିନିଟ୍, ଲାଷ୍ଟ ମିନିଟ୍। ପଏଣ୍ଟ କାହାର ଅଧିକ ଅଛି? ପଏଣ୍ଟ କିଏ ଅଧିକ? ନିମାପଡ଼ା ପଏଣ୍ଟ ଆଗରେ ଅଛି। କିଛି ପଏଣ୍ଟ କହିବା ଦରକାର। ନିମାପଡ଼ା ପଏଣ୍ଟ ଆଗରେ ଏବଂ ବାରଙ୍ଗ ଆଉଟ୍, ବାରଙ୍ଗ ସେଣ୍ଟ୍ରାଲ। ଶେଷ ମିନିଟ୍, ଶେଷ ମିନିଟ୍, ଶେଷ minute. All out, all out, Baranga all out.
ଭାଇ।
Nimapada match win, Nimapada match win.
ଭାଇ ରେ। ନିମାପଡ଼ା ହୁଏନି। ଆଚ୍ଛା, ଛେନାଝିଲି ଖାଇବା ତାହେଲେ ଆଉ।
ଛାଡ଼ିବନି ପଟିଆକୁ, ବିଲକୁଲ ନିମାପଡ଼ା ଛାଡ଼ିବନି। ଦେଖିବେ ସେଦିନ ମ୍ୟାଚ୍। ଯାହା ଭାବୁଛନ୍ତି ସହଜ ହବ, ବିଲକୁଲ ସହଜ ହବନି। ପଟିଆ ଭର୍ସେସ ନିମାପଡ଼ା ମ୍ୟାଚ୍।
ତ ଏବେ ବାରଙ୍ଗ ଭର୍ସେସ୍ ଆମର ଥିଲା ନିମାପଡ଼ା। ନିମାପଡ଼ା କେତେ ଜମଦାର ଇଏ ଖେଳ ହେଲା, ଆପଣ ତ ଦେଖିଥିବେ। ତ ନିମାପଡ଼ା ଫାଇନାଲି ଜିତିଲେ। କାଲି ନା ପରଦିନ ପୁଣି ନିମାପଡ଼ା ଭର୍ସେସ୍ ପଟିଆ ହେବ। ଦେଖିବା, ଯଦି ଟାଇମ୍ ହେବ ବୋଲେ ମାଡ଼ି ଆସିବି ମୁଁ, କାରଣ ମୋର ବହୁତ ଟିକେ ୱିକ୍ ପଏଣ୍ଟ କବାଡ଼ି ପ୍ରତି। ହଉ, ଦେଖନ୍ତୁ, ଆଉ ଧନର ତ ଖେଳ ଶେଷ ହେବା ଉପରେ, ତ ରେଜଲ୍ଟ ଯାହା ହେବ ହେବ। ତ ଯିବା ପୁଣି, ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚଣ୍ଡୀ।